ଆସିଥିଲି ଆଉ କହିକି ଯାଇଥିଲି ଯେ ମୁଁ ଯେମିତି କଲେଜରେ ଟପର ହେବି, ହେଲି ବି। ତ ଏଇଟା ସବୁଠୁ ଅଧିକ ବଡ଼ ମୋର ଅନୁଭୂତି। ଆଜି ଯେହେତୁ ମୂଳାଷ୍ଟମୀ, ମାଆଙ୍କର ଗୋଟେ ବଡ଼ ପର୍ବ, ତ ଆଜିଠାରୁ ଅଷ୍ଟମୀ ଯାଏଁ ମାଆଙ୍କର ପୂଜା ଚାଲିବ। ତ ମୁଁ ଏଇ ଝଙ୍କଡ଼ ମାଟିରେ ଜନ୍ମଗ୍ରହଣ କରିଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି, କାରଣ ମାଆଙ୍କୁ ସମସ୍ତେ ଡାକନ୍ତି ଆଉ ମାଆଙ୍କୁ ଯିଏ ନିଜ ଆତ୍ମାରୁ ଡାକେ ମା ନିହାତି ଶୁଣନ୍ତି। ଆଉ ମୁଁ ବି ବହୁତ ଖୁସି ଯେ ଆଜି ଏତେ ସାରା ଲୋକ ବି ଆସିଛନ୍ତି। ଆଉ ମାଆଙ୍କୁ ଦେଖିଦେଲେ ହିଁ କିଛି ମାନେ ଶବ୍ଦ ବି ମିଳିବନି।
ମା ଶାରଳାଙ୍କର ଏ ଯେଉଁ ମହାପାର୍ବଣ ପୂଜା ଆଜିଠାରୁ ଆରମ୍ଭ ହୋଇଛି, ଏହା 16 ଦିନ ଧରି ଚାଲିବ। ବର୍ତ୍ତମାନ ମା ଶାରଳାଙ୍କର 5ଟା ବେଳେ ମଙ୍ଗଳା ଆଳତି ସରିଲା ପରେ, ଦନ୍ତଯାପନ ସରିଲା ପରେ ମାର୍ଜନା ସରିଛି। ତାପରେ ମାଆଙ୍କର ଯିଏ ମୁଖ୍ୟ ପରିଛା ଆମର ପୁରୋହିତମାନଙ୍କୁ 12 ଜଣ ପୁରୋହିତକୁ ନିମନ୍ତ୍ରଣିତ କରିବେ। ସେମାନେ ଏଇ 16 ଦିନ ଧରିକିରି ମାଆଙ୍କର ବରଣୀ କରି, ବରଣୀ ହୋଇସାରିଲା ପରେ 16 ଦିନ ଧରିକିରି ଯଜ୍ଞାନୁଷ୍ଠାନ ଚାଲିବ। ବିଶ୍ୱ ଶାନ୍ତି ନିମନ୍ତେ ମା ଶାରଳାଙ୍କ ପୀଠରେ ଯଜ୍ଞ। ଏହି ପୂଜା ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରନ୍ତି। ଏହି ପୂଜାର ବିଧି ସ୍ୱତନ୍ତ୍ର ବିଧି। ବର୍ଷକରେ ଏହି ପୂଜା କୌଣସି ଦିନ ବି ପଡ଼େ ନାହିଁ। ଏହି 16 ପୂଜା ଯେଉଁ ଚାଲେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ମା ଶାରଳାଙ୍କର ଆଜି ପୂଜା ଆରମ୍ଭ ହେଲା। ଏହା ଆମର ଅଷ୍ଟମୀ ଦିନ ସନ୍ଧି ପୂଜା କରାଯିବ। ଅଷ୍ଟମୀ ହେଉଛି ଆପଣଙ୍କର 29 ତାରିଖ ସୋମବାର ମା ଶାରଳାଙ୍କର ପୀଠରେ ମହାଷ୍ଟମୀ, ସେଦିନ ମା ଶାରଳାଙ୍କର ମହାଷ୍ଟମୀ ପୂଜା। ମାଆଙ୍କର ଦୈନନ୍ଦିନ ଚଣ୍ଡୀ ପୂଜା, ଷୋଡ଼ଶୋପଚାର ପୂଜା ରାତିରେ କରାଯିବ, ଦିନରେ ମଧ୍ୟ କରାଯିବ ଏହି ପୂଜା। ଆଉ ସନ୍ଧ୍ୟାବେଳେ ଭକ୍ତମାନେ ଆନନ୍ଦର ସହିତ ମା ଶାରଳାଙ୍କର ସୁନ୍ଦର ସୁସଜ୍ଜିତ ଦର୍ଶନ ବେଶ, ସୁନାବେଶ ରାତି 9ଟାରେ ପ୍ରତ୍ୟେକ ଦିନ ମା ଶାରଳାଙ୍କ ପୀଠରେ 16 ଦିନ ଧରିକିରି ରାତି 9ଟାଠୁ 11ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନ କରିବେ। ଏବଂ 27 ତାରିଖ, 28 ତାରିଖ, 29 ତାରିଖ ଏଇ 3 ଦିନ ମା ଶାରଳାଙ୍କର ସନ୍ଧ୍ୟାବେଳେ ହେବ ମହିଷାମର୍ଦିନୀ ବେଶ ଏବଂ ସୁନାବେଶ ହେବ। ଯେମିତି ରାତି 9ଟାରୁ 10ଟା 11ଟା ପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟା ମାଆଙ୍କର ସୁନାବେଶରେ ଭକ୍ତମାନେ ଦର୍ଶନ କରିବେ। ଆଉ ଏ 3 ଦିନ ବରଂ ରାତିରେ କାଳିକା ନାଚ କରାଯିବ ମା ଶାରଳାଙ୍କ ପୀଠରେ। ହଜାର ହଜାର ଭକ୍ତ ଥାଆନ୍ତି, କେଉଁଦିନ ମାଆଙ୍କର ମହାଷ୍ଟମୀ ପୂଜା ହେବ, ଆମେ ଯାଇ ମା ଶାରଳାଙ୍କୁ ଦର୍ଶନ କରିବୁ। ତେଣୁକରି ଅଷ୍ଟମୀ ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ଅଷ୍ଟମୀରେ ଦର୍ଶନ କଲେ ଯାହା ଆମର ଯେଉଁ ଐଶ୍ୱର୍ଯ୍ୟ ଶକ୍ତି, ଯେଉଁ ଅସୁର ପ୍ରକୃତି, ଯେଉଁ ଭଲ ମନ୍ଦ ଅଛି ତାକୁ ସବୁ ଦୂର କରି ମାଆଙ୍କର ଆନନ୍ଦ, ମାଆଙ୍କର ଭକ୍ତିପୂତ ଯେଉଁ ମାଆଙ୍କର ଦିବ୍ୟ ଧାମ, ମାଆଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆମେ ସମସ୍ତେ ମା ଶାରଳାଙ୍କ ପୀଠକୁ ଆସି ଦର୍ଶନ କରିବା ଏବଂ ମା ଶାରଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ, ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଆଜି ପାର୍ବଣ ଆରମ୍ଭ, ମା ଜଗତଜନନୀ ମା ଶାରଳା ଆଜିଠୁ 16 ଦିନ ଧରି ପୂଜା ଚାଲେ। ଏଠି ବହୁତ ଭକ୍ତ ଆସନ୍ତି, ଆମେ ବି ଆସୁ। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏ ଜଗତର ମା। ତେଣୁ ଆମେ ମାଆଙ୍କ କତିରେ କୋଟି କୋଟି ପ୍ରଣାମ କରୁଛୁ ଯେ ମା ଏ ଜଗତର ମଙ୍ଗଳ କରନ୍ତୁ। ଏ 16 ଦିନ ମାଆଙ୍କର ଯେଉଁଟା ବହୁତ ଗୋଟେ ଅଲୌକିକ ଜିନିଷ ଅଛି ଯେ ମାଆଙ୍କର ସୁନାବେଶ କରାଯାଏ, ଯେଉଁଟାକି ମା କେବେ ହୁଅନ୍ତିନି, ଏ 16 ଦିନ ହୁଅନ୍ତି। ତେଣୁକରି ଏ 16 ଦିନ ପାର୍ବଣରେ ମାଆଙ୍କ ଏ ଜାଗା ପୁରା ଚଳଚଞ୍ଚଳ ହୁଏ, ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଅନ୍ତି ଏବଂ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇକରି ଏଠୁ ଯାଆନ୍ତି। ତେଣୁ ପୁଣି ଥରେ ସେଇ ମାଆଙ୍କ କତିରେ କୋଟି କୋଟି ପ୍ରଣାମ। ମା ସମସ୍ତଙ୍କର ମା, ସେ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ ଏବଂ ବିଶ୍ୱର ମଙ୍ଗଳ ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।